ବାଲେଶ୍ୱର NH 16 ବିଦୁଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭୁବନେଶ୍ୱର ଆସୁଥିବା ଏକ ଘରୋଇ ବସ୍କୁ ପଛପଟୁ ପିଟିଲା କୋଇଲା ବୋଝେଇ ଟ୍ରକ୍। ଫଳରେ ଜଣେ ଶିଶୁ ସମେତ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କ ପୁଅ, ବୋହୂ ଏବଂ ଏବେ ପଞ୍ଚାୟତ ନିର୍ବାଚନୀ ମଇଦାନରେ। ପୂର୍ବତନ ମନ୍ତ୍ରୀ ଏବେ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ହେଲେ ତାଙ୍କ ପୁଅ ସ୍ୱାଧୀନ କୁମାର ନାୟକ ପୁରୀ ଜିଲ୍ଲା ପରିଷଦ ଜୋନ୍ 8ରୁ ବିଜେଡି ଦଳ ସମର୍ଥନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସ୍ତ୍ରୀ ନିବେଦିତା ନାୟକ ଅସ୍ତରଙ୍ଗ ବ୍ଲକ ଅଳଙ୍ଗପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ସାମରିକ କର୍ମଚାରୀ ସୁବେଦାର ମେଜର ଅଶୋକ କୁମାର ଜେନା 30 ବର୍ଷ ଧରି ପଦାତିକା ବାହିନୀରେ କାର୍ଯ୍ୟ କରିଛନ୍ତି। କାର୍ଗିଲ ଯୁଦ୍ଧ ସାଙ୍ଗକୁ ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟିରେ ଅତି ସଫଳତାର ସହ କାର୍ଯ୍ୟ କରିଛନ୍ତି। ଚାକିରିରୁ ଅବସର ନେବା ପରେ ସେ ଏବେ ଅସ୍ତରଙ୍ଗ ବ୍ଲକ ପାଟଳତା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମିତି ସଭ୍ୟ ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କଲେ ବିଧାୟକଙ୍କ ପତ୍ନୀ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପତ୍ନୀ ସୁଭ୍ରାନ୍ତି ସାମନ୍ତରାୟ ନାମାଙ୍କନ ଭରିଛନ୍ତି। କଣାସ ବ୍ଲକ ଦୋଛିଆ ପଞ୍ଚାୟତରୁ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ସୁଭ୍ରାନ୍ତି। ବିଧାୟକଙ୍କ ପତ୍ନୀ ନିର୍ବାଚନ ମଇଦାନକୁ ଓହ୍ଲାଉଥିବାରୁ ଏହାକୁ ନେଇ ଏବେ କଣାସ ରାଜନୀତି ସରଗରମ ହୋଇଛି। ପୂର୍ବରୁ ସେ 3 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଥିବାବେଳେ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି। କଲ୍ୟାଣସିଂହପୁରରେ ମାଓବାଦୀଙ୍କ ଉପଦ୍ରବ। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମାରିବା ସହ ଟିକା ସଂସ୍ଥାର ଗାଡ଼ି ପୋଡ଼ିଛନ୍ତି ମାଓବାଦୀ। କଲ୍ୟାଣସିଂହପୁର ବ୍ଲକର ସଦର ତହସିଲ ଅଫିସ ବୁଢ଼ାଗୁଡ଼ାଠାରେ ରାସ୍ତା ନିର୍ମାଣ କରିଥିବା ସଂସ୍ଥାର ମୁଖ୍ୟ ଗେଟ୍ରେ ମାଓ ବ୍ୟାନର ମାରିବା ସହ ଏକ ଟ୍ରକ୍ ପୋଡ଼ି ଦେଇଛନ୍ତି ମାଓବାଦୀ। ନିର୍ବାଚନରେ ଦୁର୍ନୀତି ହେଉଥିବାରୁ ଏହାକୁ ବିରୋଧ କରୁଥିବା ବ୍ୟାନରରେ ଉଲ୍ଲେଖ ରହିଛି। ୱାର୍ଡ ସଭ୍ୟଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଦୁର୍ନୀତି କଲେ ହତ୍ୟା କରାଯିବ ବୋଲି ବ୍ୟାନରରେ ଧମକ ଦେଇଛନ୍ତି ମାଓବାଦୀ। ନାମାଙ୍କନ ପତ୍ର ଦାଖଲ ସରିବା ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଭଦ୍ରକ ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ କାର୍ଯ୍ୟାଳୟରେ ଘଟିଛି ଏପରି ଭଙ୍ଗାରୁଜା। ତେବେ କିଏ ଓ କାହିଁକି ଏପରି ଭଙ୍ଗାରୁଜା କରିଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ପୁଣି ଘସିପୁରା ବିଧାୟକ ବଦ୍ରି ପାତ୍ର ପୁଅଙ୍କ ଦାଦାଗିରି। ଗଡ଼ବାନ୍ଧଗୋଡ଼ା ସମବାୟ ସମିତିରେ ବିଧାୟକଙ୍କ ପୁଅ କୌଣସି କାରଣରୁ ସେକ୍ରେଟାରୀଙ୍କୁ ଗାଳିଗୁଲଜ କରିଛନ୍ତି। ସରକାରୀ ଅଫିସରେ ସମର୍ଥକ ଗହଣରେ ଗାଳିଗୁଲଜ କରୁଛନ୍ତି ବିଧାୟକଙ୍କ ପୁଅ। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେଉଛି। ପଞ୍ଚାୟତର ନାମାଙ୍କନ ଶେଷ ଦିନରେ କଟକ ଜିଲ୍ଲା ନିଆଳି ବ୍ଲକରେ ନାମାଙ୍କନ ଭରିବା ପାଇଁ ବହୁ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଆଖି ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ରହିଛି। ତିନି ଦଳର ନେତାମାନେ ନିଜ ନିଜର ସମର୍ଥିତ ପ୍ରାର୍ଥୀମାନଙ୍କୁ ନେଇ ନାମାଙ୍କନ ଦାଖଲ କରିଛନ୍ତି। ବାଙ୍କି ରାଜନୀତିରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ। ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବା ପୂର୍ବରୁ ବ୍ରାହ୍ମଣଙ୍କଠାରୁ ବିଜୟ ଲାଭ କରିବା ପାଇଁ ଆଶୀର୍ବାଦ ଭିକ୍ଷା ନେଉଛନ୍ତି ପ୍ରାର୍ଥୀ। ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଖାସ୍ ଅନୁଗତ କୁହାଯାଉଥିବା ଅସିତ ସାହୁ ଡମପଡ଼ା ବ୍ଲକର 38 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଟିକେଟ୍ ପାଇଛନ୍ତି। ତେଣୁ ସେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବା ପୂର୍ବରୁ ବିଜେଡିର ପାର୍ଟି କାର୍ଯ୍ୟାଳୟରେ ବ୍ରାହ୍ମଣଙ୍କଠାରୁ ଆଶୀର୍ବାଦ ଭିକ୍ଷା ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟିକଟ ବଣ୍ଟାକୁ ନେଇ କାଶୀପୁରରେ ବିଜେଡି ଦୁଇ ଭାଗ। ଗତକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ କାଶୀପୁର ବ୍ଲକର କ ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ବ୍ଲକରେ ବିଜେଡି ଦୁଇ ଗୋଷ୍ଠୀ ହେବା ସହ ଗୋଷ୍ଠୀ କନ୍ଦଳ ଲାଗି ରହିଥିବାରୁ ଏଥର ନିର୍ବାଚନରେ ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହେବ। ପଞ୍ଚାୟତରେ ମୋବାଇଲ ନେଟୱାର୍କ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ଦାବିରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଆଡ଼ାସିପଡ଼ା ପଞ୍ଚାୟତବାସୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପଞ୍ଚାୟତର କେହି ମଧ୍ୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଟିକେଟ୍ ଆଣିଲେ କିନ୍ତୁ ପ୍ରାର୍ଥୀପତ୍ର ଦାଖଲ ସମୟରେ ଭୋଟର ଲିଷ୍ଟରେ ନାଁ ନଥିବାରୁ କରିପାରିଲେନି ନାମାଙ୍କନ ପତ୍ର ଦାଖଲ। ଏଭଳି ଟିକେଟ୍ ପାଇ ମଧ୍ୟ ହଟହଟା ହୋଇଛନ୍ତି ନବରଙ୍ଗପୁରର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଞ୍ଜୁଳା ମାଝୀ। ମନୋନୟନ ପତ୍ର ଦାଖଲର ଶେଷ ଦିନରେ ଦୁଇ କୋଟିପତି ପ୍ରାର୍ଥୀଙ୍କୁ ନେଇ ନିମାପଡ଼ା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପ୍ରାର୍ଥୀ ଦୁଇ ଜଣ ସାଇନ୍ସ ପଞ୍ଚାୟତର ସରପଞ୍ଚ ଭାବେ ଯୁବ କୋଟିପତି ବ୍ୟବସାୟୀ ଦେବାଶିଷ ଆଚାର୍ଯ୍ୟ ଏବଂ ସମିତି ସଭ୍ୟ ଭାବେ ବାଣିଜ୍ୟରେ ମାଷ୍ଟର ଡିଗ୍ରୀଧାରୀ ସାଗରିକା ଦାସ ନାମାଙ୍କନ ଦାଖଲ କରିଛନ୍ତି।
ନର୍ସ ଚାକିରି ଛାଡ଼ି ପଞ୍ଚାୟତ ନିର୍ବାଚନ ଲଢ଼ିବେ ରୂପାଲି। ରୋଗୀ ସେବା ଛାଡ଼ି ଏଥର ସମାଜ ସେବା କରିବାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କୋଣାର୍କ କୁରୁଜଙ୍ଗ ପଞ୍ଚାୟତର 22 ବର୍ଷୀୟ ସରପଞ୍ଚ ପ୍ରାର୍ଥୀ ରୂପାଲି। ନିର୍ବାଚନ ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ୱାର୍ଡ ମେମ୍ବର ସହ ସମିତି ସଭ୍ୟ। ସରପଞ୍ଚ ପଦବୀ ସଂରକ୍ଷିତ କରିବା ଦାବିରେ ସରପଞ୍ଚ ପାଇଁ କେହି ଜଣେ ବି କଲେ ନାହିଁ ନାମାଙ୍କନ ଦାଖଲ। ଏମିତି ରୋଚକ ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ କାଦରାୟା ପଞ୍ଚାୟତରେ। ଛାତ୍ର ନେତା ଭାବେ 3 ବର୍ଷ ହେଲା କଂଗ୍ରେସରେ କାମ କରିଆସୁଛନ୍ତି ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ସତ୍ୟରଞ୍ଜନ ବେହେରା। ଏବେ ଏହି ଆଗଧାଡ଼ିର ଟାଣୁଆ ଛାତ୍ର ନେତା ସୋର ବ୍ଲକ ମାଣିପୁର ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଜଧାନୀରେ ଅଭିନବ ଉପାୟରେ ଲୁଟ୍। ଔଷଧ ଦୋକାନରୁ ମେଡିସିନ କିଣିବା ବାହାନାରେ ଲୁଟି ନେଲେ 49,000 ଟଙ୍କା। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଔଷଧ ଦୋକାନୀ। ନୟାପଲ୍ଲୀ ଆଇଆରସି ଭିଲେଜରେ ଥିବା ମେଡିସିନ ଷ୍ଟୋରରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଦିନବେଳେ ଦୋକାନୀଙ୍କ ଆଖିରେ ଧୂଳି ଦେଇ 3 ଜଣ ଲୁଟେରା ଏଭଳି ଲୁଟ୍ କରିଛନ୍ତି। ସେହିପରି ରବି ଟକିଜରେ ଥିବା ଏକ ମେଡିସିନ ଷ୍ଟୋରରୁ ଲୁଟ୍ କଲେ ଦୁର୍ବୃତ୍ତ। ମାତ୍ର 30 ଟଙ୍କା ପାଇଁ 36,000 ଟଙ୍କା ଲୁଟି ନେଇଛନ୍ତି 3 ଜଣ ଦୁର୍ବୃତ୍ତ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟା ଭିତରେ 8845 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2528 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 1001 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଛୁଟି ଆବେଦନ କରିବାରୁ ଆମ୍ବୁଲାନ୍ସ ଡ୍ରାଇଭରକୁ ଦୁର୍ବ୍ୟବହାର କଲେ ମେଡିକାଲ ଅଧୀକ୍ଷକ, ଯାହାକୁ ନେଇ କରଞ୍ଜିଆ ଉପଖଣ୍ଡ ମେଡିକାଲରେ ଚାପା ଉତ୍ତେଜନା ଦେଖାଦେଇଛି। ଦୁର୍ବ୍ୟବହାର ଶିକାର ହୋଇଥିବା ଆମ୍ବୁଲାନ୍ସ ଡ୍ରାଇଭର ଜଣକ କହିଛନ୍ତି, ନିୟମିତ ଭାବେ ସେ ଡ୍ୟୁଟି କରିଥିଲେ ବି ମେଡିକାଲ ଅଧୀକ୍ଷକ ତାଙ୍କୁ ଆକ୍ରୋଶମୂଳକ ଭାବେ କୌଣସି ଛୁଟି ଦେଇନାହାନ୍ତି। ଅନେକ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଓଲିଉଡ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ଦ୍ୱାଦଶ ଦିନ ଅବସରରେ କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନଠାରେ ଏକ ସ୍ମୃତି ସଭା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମିହିର ଦାସଙ୍କ ଜୀବନୀକୁ ନେଇ ଏକ ପୁସ୍ତକ ଅମିଳନ ମିହିରର ଉନ୍ମୋଚନ କରାଯାଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ବାରବାଟୀ ବିଧାୟକ ମହମ୍ମଦ ମୁକିମ, ସାଂସଦ ଅଚ୍ୟୁତ ସାମନ୍ତ, ଚଳଚ୍ଚିତ୍ର ଜଗତର ଅନେକ ପ୍ରଖ୍ୟାତ କଳାକାର ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଚିକିତ୍ସାରେ ଅବହେଳା, ରୋଗୀଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ଡାକ୍ତରଖାନା ଆଗରେ ଶବ ରଖି ରାସ୍ତା ଅବରୋଧ କରାଯାଇଛି। ମୃତକ ଜଣକ ହେଉଛନ୍ତି କୋକସରା ଥାନା ବେହେରା ନିକଟସ୍ଥ ତେଣ୍ଡାପାଲି ଗାଁର ଆଶା ଦିଦି ସୁମିତ୍ରା ରାଉତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ସୁବର୍ଣ୍ଣରେଖା ବ୍ରିଜ୍ ଉପରେ ଏକ ବାଇକ୍କୁ ଧକ୍କା ଦେଲା 10 ଚକିଆ ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନି। ଜଳେଶ୍ୱର ପଟୁ ବାଲେଶ୍ୱର ମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର ଶିକାର ହୋଇଥିବା ଲୋକେ ଉଲୁଣ୍ଡା ବ୍ଲକ ନେବା ଗାଁରୁ ବିନିକା ବ୍ଲକ କଉଡ଼ିଆମୁଣ୍ଡା ଗାଁକୁ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ବାହାଘର ଭୋଜି ଖାଇ ଫେରିବା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପଳାସପଲ୍ଲୀ ଫ୍ଲାଏଓଭର ବ୍ରିଜ୍ ଉପରୁ ତଳକୁ ଖସିଲା କାର। ସୌଭାଗ୍ୟବଶତଃ କାର ଚାଳକ ଜଣକ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାର ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଛକଠାରେ ଥିବା ଦୁଇଟି ଦୋକାନରେ ଗତକାଲି ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ନିଆଁ ଲାଗିବା ଦ୍ୱାରା ମାଛ ଦୋକାନ ଓ ଜଳଖିଆ ଦୋକାନ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ି ହେବେ ଦୁର୍ଗମ ଅପହଞ୍ଚ ଇଲାକାର ବାସିନ୍ଦା। ଏଥିପାଇଁ ଅଫ୍ ୱାଲେଟ୍ ନାମକ ଏକ ଅଭିନବ ଆପ୍ଲିକେସନ ପ୍ରସ୍ତୁତ କରିଛି ଷ୍ଟାର୍ଟଅପ୍ କମ୍ପାନୀ ବେଟା ବିଲ୍ଡସ୍ ଟେକ୍ନୋଲୋଜି। କମ୍ପାନୀର ଏହି ଅଫ୍ ୱାଲେଟ୍ ଆପ୍ଲିକେସନ 2021ରେ ପେଟେଣ୍ଟ ମଧ୍ୟ ହାସଲ କରିଛି। ଏହା ଅପହଞ୍ଚ ଇଲାକାକୁ ଇଣ୍ଟରନେଟ୍ ପହଞ୍ଚାଇବା ପାଇଁ ଏକ ସେତୁ ଭଳି କାମ କରିବ ବୋଲି କହିଛନ୍ତି ବେଟା ବିଲ୍ଡସ୍ ଟେକ୍ନୋଲୋଜିର ପ୍ରତିଷ୍ଠାତା ପ୍ରତୀକ ଅଗ୍ରୱାଲ।